ଅନୁଷ୍ଠିତ ହୋଇଛି ମଣ୍ଡଳ ସ୍ତରୀୟ ବିଶାଳ ବିଜ୍ଞାନ ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତରେ ଥିବା ରମାଦେବୀ ବାଳିକା ବିଦ୍ୟାଳୟରେ ବିଜ୍ଞାନ ମେଳା ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ମିନତୀ ରାଉତ, ମୁଖ୍ୟ ବକ୍ତା ଭାବେ ଡାକ୍ତର ଆଶିଷ ବାରିକ, ସମ୍ମାନିତ ଅତିଥି ଭାବେ ଡାକ୍ତର ଜିତେନ୍ଦ୍ର କୁମାର ରାଉତ ଏବଂ ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ସରପଞ୍ଚ ବୈଜୟନ୍ତୀ ନାୟକ, ସମିତି ସଭ୍ୟା ସାରଥୀ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ରାଜକନିକା ବ୍ଲକରେ ଥିବା ବିଭିନ୍ନ ସ୍କୁଲମାନଙ୍କରୁ ଆସିଥିବା ବାଳିକା ବାଳକମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତି ପୂର୍ବକ ବିଜ୍ଞାନ ସମ୍ବନ୍ଧୀୟ ଅନେକ ସମସ୍ୟା ବହୁଳ ତଥା ଆଗାମୀ ଭବିଷ୍ୟତର ସ୍ୱପ୍ନ ସାକାର କରିବା ପାଇଁ ଏବଂ ବିଜ୍ଞାନ ଯୁଗର ବାର୍ତ୍ତା ବହନ କରିବା ଲକ୍ଷ୍ୟ ନେଇ ବିଜ୍ଞାନର ଉପକରଣ ସହିତ ତାର କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇଛନ୍ତି। ଏହି ବିଜ୍ଞାନ ମେଳାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର ବିଜ୍ଞାନ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ବିଜ୍ଞାନକୁ ଆଗେଇ ନେବାର ଲକ୍ଷ୍ୟ ନେଇ ମଣ୍ଡଳ ସ୍ତରୀୟ ଏକ ବିଶାଳ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ମଞ୍ଚାସୀନ ଅତିଥିମାନେ କୋମଳମତି ଛାତ୍ରଛାତ୍ରୀମାନଙ୍କ ମନରେ ବିଜ୍ଞାନର ରଣକୌଶଳ ସମ୍ପର୍କରେ ଅବଗତ କରାଇବା ସହିତ ଜଣେ ଜଣେ ବିଜ୍ଞାନର ଛାତ୍ରଛାତ୍ରୀ ହୋଇ ଦେଶ ସେବାରେ ନିୟୋଜିତ କରିବା ପାଇଁ ଉତ୍ସାହ ବଢ଼ାଇବା ସହ ନିଜ ନିଜର ସ୍ୱପ୍ନକୁ ସାକାର କରିବା ଉଦ୍ୟମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହେବା ଦ୍ୱାରା ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଉତ୍ସାହର ସହିତ ଯୋଗ ଦେଇଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।